Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ସାହିତ୍ୟର ଗୋଟେ ମଡେଲ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର ଦେଖି ଜାଣିଥିବ, 50 ମାର୍କ ହେଉଛି ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ସ ଆଉ 50 ମାର୍କ ହେଉଛି ଅବଜେକ୍ଟିଭ, ଯାହା ପାଇଁ ସମୟ ଦିଆଯିବ ସମ୍ପୂର୍ଣ୍ଣ 1 ଘଣ୍ଟା। 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? 2020, 2021, 2022 ନା 2024? ଏହାର କରେକ୍ଟ ଆନ୍ସର ହେଇଯିବ 2020। ନେକ୍ସଟ ଯିବା, ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପୟୋଧି ଶବ୍ଦଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ନଦୀ, ସମୁଦ୍ର, ଢେଉ ନା ତଟ? ନା ପୟୋଧି ଶବ୍ଦଟି ସମୁଦ୍ର ଅର୍ଥରେ ବ୍ୟବହାର କରାଯାଇଛି। 3 ନମ୍ବର ପ୍ରଶ୍ନ ଯିବା, ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ଯେଉଁ ଭୀମଙ୍କ ସିଂହନାଦ ରଡ଼ି ଯେଉଁ କବିତାଟି ରହିଛି, ସେଠିରେ ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ଭୀମ, ଦୁର୍ଯ୍ୟୋଧନ, ଶିବ ନା ବିଷ୍ଣୁ? ଏହାର କରେକ୍ଟ ଆନ୍ସର ହେଇଯିବ ମାନଗୋବିନ୍ଦ ବୋଲି ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ, ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ଶୂଳଧର ଏଇ ଯେଉଁ ଶବ୍ଦର ପ୍ରତିଶବ୍ଦଟି କ'ଣ କୁହ ତ? ଶୂଳଧର ଶବ୍ଦର ପ୍ରତିଶବ୍ଦଟି କ'ଣ? ଶିବ, ଭୀମ, ଦୁର୍ଯ୍ୟୋଧନ ନା ବିଷ୍ଣୁ? ଶୂଳଧର ଯେ ତ୍ରିଶୂଳ ଧରନ୍ତି, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ କିଏ ପିଲାମାନେ? ନା ଶିବ। Options number A is correct answer. Next ଯିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଅଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ କବିତାଟି କେଉଁ କାବ୍ୟରୁ ଆସିଅଛି? ବୈଦେହୀଶ ବିଳାସ, ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି ନା ପ୍ରେମ ସୁଧାନିଧି? ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆସିଅଛି? କେଉଁ କାବ୍ୟରୁ ଆସିଅଛି ଆମେ କହିପାରିବା ନା ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ ଯେଉଁ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କ, ଗ, ବ ନା ର? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ସି, ବ। ନେକ୍ସଟ ଯିବା, ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟରେ ଚିଲିକାର କେଉଁ ସମୟର ଦୃଶ୍ୟଟା ବର୍ଣ୍ଣନା କରାଯାଇଛି? କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ବର୍ଷାକାଳୀନ, ସନ୍ଧ୍ୟାକାଳୀନ, ଶରତକାଳୀନ ନା ପ୍ରଭାତକାଳୀନ? ଉତ୍ତର କ'ଣ ହେଇଯିବ? ଅପସନ୍ସ ନମ୍ବର ବି, ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ନା ସ୍ୱଭାବ କବି ଗଙ୍ଗାଧର ମେହେର? ଉତ୍ତର ହେଇଯିବ କ'ଣ ନା କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ଯିବା, ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଯେଉଁ ମଙ୍ଗଳେ ଆଇଲା ଉଷା ସେଟା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଡି, ଚତୁର୍ଥ ସର୍ଗରୁ ସଂଗୃହୀତ। ନେକ୍ସଟ ଯିବା, ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ବଶିଷ୍ଠ, ଦୁର୍ବାସା, ବାଲ୍ମୀକି ନା ଭରଦ୍ୱାଜ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ନେକ୍ସଟ ଯିବା, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ବି, ଅବାନ୍ତର। 12 ନମ୍ବର କ୍ୱେଶ୍ଚିନ୍ ଯିବା, ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି?
କୃଷକ, ଶ୍ରମିକ, ତରୁଣ ନା ଶୋଷିତ? ଉତ୍ତର ହେଇଯିବ କ'ଣ? ତରୁଣମାନଙ୍କୁ, ନବଯୁଗର ତରୁଣମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି। ନେକ୍ସଟ ଯିବା, ସର୍ବସହା ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? ସର୍ବସହା ମାଟି ୟାକୁ କାହା ସହିତ କବି ତୁଳନା କରିଛନ୍ତି? ସ୍ୱର୍ଗ, ମା, ଶକ୍ତି ନା ବନ୍ଧୁ? ଉତ୍ତର ହେଇଯିବ କ'ଣ? ମା ସହିତ ତୁଳନା କରିଛନ୍ତି। ନେକ୍ସଟ ଯିବା, କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? କାହାର ପାଦଧୂଳିଟା ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? ଭାରତ ମାତାର, ଉତ୍କଳ ଜନନୀର, ଗୁରୁଙ୍କର ନା ମାର? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ଭାରତ ମାତାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି। ନେକ୍ସଟ ଯିବା, କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ଗୋପାଳପୁର, ତାଳପଦା, ଅଭଣା ନା ଜୁଣିଆ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ବି, ତାଳପଦା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେଉଁ ମସିହାରେ? 1921, 1929, 1937 ନା 1948? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, 1921 ମସିହାରେ ଗଠନ କରିଥିଲେ। ନେକ୍ସଟ ଯିବା, ଜନ୍ମଭୂମିରେ ପ୍ରାବନ୍ଧିକଙ୍କର କେଉଁ ଭାବନାଟା ପ୍ରକାଶ ପାଇଛି? ଜନ୍ମଭୂମିରେ ପ୍ରାବନ୍ଧିକଙ୍କର କେଉଁ ଭାବନା ପ୍ରକାଶ ପାଇଛି? ସର୍ବେ ଭବନ୍ତୁ ସୁଖିନଃ, ବସୁଧୈବ କୁଟୁମ୍ବକମ୍, ଦେଶାତ୍ମକ ବୋଧ ନା ମାତୃବନ୍ଦନା? ଯେଉଁ ଜନ୍ମଭୂମିରେ ପ୍ରାବନ୍ଧିକଙ୍କର କେଉଁ ଭାବନା ପ୍ରକାଶ ପାଇଛି ନା ବସୁଧୈବ କୁଟୁମ୍ବକମ୍, ସମସ୍ତ ବସୁଧା, ସମସ୍ତ ପୃଥିବୀ ମୋ ପରିବାର ଭଳି। ନେକ୍ସଟ ଯିବା, ଅଭ୍ରକଂସ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଭ୍ରକଂସ ଏଇ ଯେଉଁ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଭିଜାତ୍ୟ, ଆକାଶ ଛୁଆଁ, ଆଡ଼ମ୍ବର ନା ସୌରଭ? 18 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ଅଭ୍ରକଂସ ମାନେ ଆକାଶ ଛୁଆଁ ବୋଲି ଆମେ କହିପାରିବା। ନେକ୍ସଟ ଯିବା, ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନର ଯେଉଁ ଲେଖକ ଅଛନ୍ତି ସେ ବୃତ୍ତିରେ କ'ଣ ଥିଲେ? ବୃତ୍ତି ମାନେ ବୁଝିପାରୁଛ, ସେ ମାନେ କ'ଣ କରୁଥିଲେ, ତାଙ୍କ ବୃତ୍ତି କ'ଣ ଥିଲା ଆମେ କହିପାରିବା। ବୃତ୍ତିରେ କ'ଣ ଥିଲେ? ପ୍ରାଣୀ ବିଜ୍ଞାନୀ, ଭାଷା ବିଜ୍ଞାନୀ, ଉଦ୍ଭିଦ ବିଜ୍ଞାନୀ ନା ରସାୟନ ବିଜ୍ଞାନୀ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ସି, ଉଦ୍ଭିଦ ବିଜ୍ଞାନୀ। ନେକ୍ସଟ ଯିବା, ସଭ୍ୟତା ଓ ବିଜ୍ଞାନ ଯେଉଁ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଏ ଯେଉଁ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ସେ ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ ନା 1942 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ ଯିବା, 21 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି? ଭାଷା, ଶିକ୍ଷା, ସାହିତ୍ୟ ନା ସମାଜ? ଉତ୍ତର ହେଇଯିବ କ'ଣ? ଗଣତନ୍ତ୍ରର ମୂଳ ହେଉଛି ଶିକ୍ଷା। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା? 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା? ପୁରୀ, କଟକ, ବ୍ରହ୍ମପୁର ନା ସମ୍ବଲପୁର? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ପୁରୀରେ। ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ କିଏ? ଶରତ କୁମାର ମହାନ୍ତି, ବଂଶୀଧର ସାମନ୍ତରାୟ, ବସନ୍ତ କୁମାର ଶତପଥୀ ନା ଗୋଲୋକ ବିହାରୀ ଧଳ? ଉତ୍ତର ହେଇଯିବ options number A, Sarat Kumar Mohanty. Next ଯିବା, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହେଇଥିଲା? 22 ବର୍ଷ, 18 ବର୍ଷ, 24 ବର୍ଷ ନା 30 ବର୍ଷ? ଉତ୍ତର ହେଇଯିବ କ'ଣ? 22 ବର୍ଷ ହେଇଥିଲା। ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ ବୋଲି ଆମେ କହିପାରିବା? ବିଶ୍ୱନାଥ କର, ଉମେଶ ଚନ୍ଦ୍ର ସରକାର, ଗୋପାଳଚନ୍ଦ୍ର ପ୍ରହରାଜ ନା ରାମଶଙ୍କର ରାୟ? ଉତ୍ତର ହେଇଯିବ options number C, Gopal Chandra Praharaj. Next ଯିବା, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି କିଏ? ମଧୁସୂଦନ ରାଓ, ମଧୁସୂଦନ ଦାସ, ଗଙ୍ଗାଧର ମେହେର ନା ରାଧାନାଥ ରାୟ? କୃଷକ ସଙ୍ଗୀତର ରଚୟିତା କିଏ ବୋଲି ଆମେ କହିପାରିବା? କୃଷକ ସଙ୍ଗୀତ ରଚୟିତା କିଏ ନା ଗଙ୍ଗାଧର ମେହେର। ଚାକର ପିଲାଟିର ନାଁ କ'ଣ? 27 ନମ୍ବର ପ୍ରଶ୍ନ, ଚାକର ପିଲାଟିର ନାଁ କ'ଣ? ଚୈତନ୍ୟ, ବେଣୁଧର, ସନାତନ ନା ରାମ? ତ ଆମେ କହିପାରିବା ଚାକର ପିଲାଟିର ନାମ ହେଉଛି ଚୈତନ୍ୟ। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ।
ନେକ୍ସଟ ଯିବା, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? କିଏ ଭୋ ଭୋ ଭୁକି ଉଠିଲା? ଉତ୍ତର ହେଇଯିବ ମୋତି। କାଳର କପୋଳ ତଳେର ଲେଖକ ଲେଖିକା କେଉଁ ସମ୍ମାନରେ ସମ୍ମାନିତ? ସାରଳା, ଜ୍ଞାନପୀଠ, ସତ୍ୟବାଦୀ ନା ସାହିତ୍ୟ ଭାରତୀ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, ସାହିତ୍ୟ ଭାରତୀ। 30 ନମ୍ବର ପ୍ରଶ୍ନ ଯିବା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଦିଲ୍ଲୀ, ଉତ୍କଳ, ହାର୍ଭାର୍ଡ ନା ନାଳନ୍ଦା? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି? ଉତ୍ତର ହେଇଯିବ ନାଳନ୍ଦା। 31 ନମ୍ବର ଯିବା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? ଡାକ୍ତର, ଶିକ୍ଷକ, ଭୂତତ୍ତ୍ୱବିତ୍ ନା ପ୍ରାଣୀ ବିଜ୍ଞାନୀ? 31 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ଭୂତତ୍ତ୍ୱବିତ୍। ବାଉଁଶ ପାଛିଆରେ କ'ଣ ନଥିଲା? ବାଉଁଶ ପାଛିଆରେ କ'ଣ ନଥିଲା? ବାସି ବରା, ପକୁଡ଼ି, ସିଙ୍ଗଡ଼ା ନା ଗୁଲୁଗୁଲା? ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ସିଙ୍ଗଡ଼ା ନଥିଲା। ନେକ୍ସଟ ଯିବା, ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? ମଧ୍ୟବିତ୍ତ, ଜମିଦାର, କୃଷକ ନା ଧନୀ? 33 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ମଧ୍ୟବିତ୍ତ ପରିବାର କଥା କୁହାଯାଇଛି। ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର, ପ୍ରୀତି, ସୁବ୍ରତ ନା ବେବି? 34 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ମହାପାତ୍ର କହିଛନ୍ତି। ନେକ୍ସଟ ଯିବା, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପ ଦିଆଯାଇଛି? କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପ ଦିଆଯାଇଛି? କୋଣାର୍କ ମନ୍ଦିର ତୋଳା, କୋଣାର୍କ ମନ୍ଦିରର ଦଧିନଉତି ବସିବା, 1200 ବଢ଼େଇ ନା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ? ଉତ୍ତର ହେଇଯିବ କ'ଣ? 35 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗକୁ ମୁଖ୍ୟ ରୂପ ଦିଆଯାଇଛି। ନେକ୍ସଟ ଯିବା, ଆପଣା ଲୋକ ଶତ୍ରୁ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆପଣା ଲୋକ ଶତ୍ରୁ, ଏହାର ଅର୍ଥ କ'ଣ ଅଟେ? ନା ଘର ଢିଙ୍କି କୁମ୍ଭୀର। 37 ନମ୍ବର ଯିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ବାକ୍ୟ, ଶବ୍ଦ, ଧ୍ୱନି ନା ବାକ୍ୟାଂଶ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଏ, ବାକ୍ୟ ବୋଲି ଆମେ କହିବା। 38 ନମ୍ବର କ୍ୱେଶ୍ଚିନ୍ ଯିବା, ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ଶୀତ ହେଇଛି, ଏହା ଗୋଟେ କି ପ୍ରକାର ବାକ୍ୟ? ଆଦେଶ ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ? 38 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ବିବୃତି ସୂଚକ। ନେକ୍ସଟ ଯିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ ବୋଲି କହିବା? ପଦ, ଧ୍ୱନି, କ୍ରିୟା ନା ବିଶେଷ୍ୟ? 39 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ପଦ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ ଅଟେ? ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ? ସରଳ, ଜଟିଳ, ମିଶ୍ର ନା ବିସ୍ମୟ ସୂଚକ? 40 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ଜଟିଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଶୁଦ୍ଧ ରୂପ? ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ନା କୋଉ ଆଶୀର୍ବାଦର ଠିକ ଭିତରେ କହିପାରିବା କୋଉଟା? ନା ଏଇଟା ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅରେ ଆକାର, ତାଲବେଶରେ ଦୀର୍ଘଇକାର, ବରେ ରେ ଆକାର ଦ। ନେକ୍ସଟ ଯିବା 42 ନମ୍ବର କ୍ୱେଶ୍ଚିନ୍, ନ ସ୍ଥାନରେ କ'ଣ ହେଲେ ତାକୁ ଣତ୍ୱ ବିଧି ବୋଲି କହିବା? ନା ନ ସ୍ଥାନରେ ଣ ହେଲେ ତାକୁ ଣତ୍ୱ ବିଧି ବୋଲି କୁହାଯାଏ। ନେକ୍ସଟ ଯିବା, ଦେଶଜ ଓ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ମୂର୍ଦ୍ଧନ୍ୟସ ହୁଏ ନାହିଁ? ଦେଶଜ ଆଉ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ମୂର୍ଦ୍ଧନ୍ୟସ ହୁଏ ନାହିଁ? ତାଲବେଶ, ଦନ୍ତେଶ, ର ନା ହ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ଦନ୍ତେଶ। ନେକ୍ସଟ ଯିବା, କେଉଁଟି ଶୁଦ୍ଧ ରୂପ? ଗୋଟିଏ ପିମ୍ପୁଡ଼ିଟିଏ, ପିମ୍ପୁଡ଼ିଟିଏ, ସବୁ ବହି ଗୁଡ଼ିକ ନା ପ୍ରତ୍ୟେକ ଲୋକମାନେ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ବି, ପିମ୍ପୁଡ଼ିଟିଏ। ନେକ୍ସଟ ଯିବା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏକଥା କେଉଁ ଛନ୍ଦରେ ରଚିତ?
ଉତ୍ତର ହେଇଯିବ ଗୁଜରୀ ଛନ୍ଦରେ ରଚିତ। ନେକ୍ସଟ ଯିବା, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର, ଭିନ୍ନାର୍ଥ ଭିନ୍ନ ଭିନ୍ନ ଶବ୍ଦର ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ବୋଲି କହିବା? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ବୋଲି କହିବା? ଶ୍ଲେଷ, ଯମକ, ଅନୁପ୍ରାସ ନା ଉପମା? 46 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ଯମକ। ନେକ୍ସଟ ଯିବା, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉପମା, ଯମକ, ଶ୍ଲେଷ ନା ଅନୁପ୍ରାସ? 47 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ଶ୍ଲେଷ। ନେକ୍ସଟ ଯିବା, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅନୁକୂଳ ବିଗିଡ଼ି ଯିବା, ନିଜ ସୁବିଧା ଦେଖିବା, ଉପେକ୍ଷା କରିବା ନା ବ୍ୟର୍ଥ ହେବା? 48 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ଉପେକ୍ଷା କରିବା। ବତେଇ ଦେଲା ବୃଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ? ବତେଇ ଦେଲା ବୃଦ୍ଧି ମାଗି ଆଣିଲା ତିଅଣ, ଏହାର ଅର୍ଥ କ'ଣ? ଆଳସ୍ୟ ସର୍ବନାଶ କରେ, ଉଭୟ ଶୋଭାବର୍ଦ୍ଧକ, ଉଭୟ କ୍ଷଣସ୍ଥାୟୀ ନା ଗୁଣ ଘେନି ଆଦର? ଉତ୍ତର ହେଇଯିବ କ'ଣ ନା ଉଭୟ କ୍ଷଣସ୍ଥାୟୀ। ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ନା ଗୁପ୍ତ କଥା ପ୍ରକଟ କରିବା। ଓକେ, ଏତିକି ଥିଲା ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅ। Thank you so much.